ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିବା ମା ଦଶଭୁଜାଙ୍କ ପୂଜାର୍ଚ୍ଚନା ପରେ ମାଙ୍କୁ ଦିଆଯାଉଛି ବିଦାୟ। ଦଶହରା ପର୍ବର ଆଉ ଏକ ପର୍ବ ହେଉଛି ଭସାଣି ପର୍ବ। ଆଜି ହେଉଛି ମାଙ୍କ ଭସାଣି ପର୍ବ। ବିଭିନ୍ନ ଜାଗାରେ ଦଶହରାରେ ପୂଜା ପାଉଥିବା ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ ପରେ ଦିଆଯାଉଛି ବିଦାୟ ଭସାଣି। କିନ୍ତୁ ନିଆରା ଢଙ୍ଗରେ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଏଠାରେ ପ୍ରଥମେ ମା ଥାନପତି ଦୁର୍ଗାଙ୍କୁ ପୂଜା ପାଉଥିବା ମନ୍ଦିରରୁ ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ରୋଷଣୀ କରି ହଂସୁଆ ନଦୀକୂଳକୁ ନିଆଯାଏ। ପରେ ମାଙ୍କ ପ୍ରତିମୂର୍ତ୍ତିକୁ ଦୁଇଟି ଡଙ୍ଗା ସାହାଯ୍ୟରେ ନୌଚାପ ମାଧ୍ୟମରେ ନଦୀରେ ସାତ ଭେରା ପରିକ୍ରମା କରାଇ ଭସାଣି ଯାତ୍ରା କରାଯାଏ। ସ୍ଥାନୀୟବାସୀଙ୍କ କହିବା କଥା, କେଉଁ ଆବାହମାନ କାଳରୁ ଏପରି ପରମ୍ପରାରେ ଦୁର୍ଗାଙ୍କ ଭସାଣି ଯାତ୍ରା ହୋଇଆସୁଛି।
ପ୍ରଭାତ ଚନ୍ଦ୍ର ମିଶ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଶାରଦୀୟ ଦୁର୍ଗା ପୂଜା କମିଟି, ରାଜନଗର। ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର। ପ୍ରକୃତରେ ପୀଠ ଠାକୁରାଣୀ ପାଖରେ ସାଜସଜା ଅପେକ୍ଷା ପୂଜା ପାଠରେ ଅଧିକ ଧ୍ୟାନ ଦିଆଯାଏ। ଏପରିକି ଡାକ କାଳେ ମନ୍ତ୍ର ଉଚ୍ଚାରଣ କରିବାରେ କିଛି ଅସୁବିଧା ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ ଏବଂ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ କରାଯାଏ। 11 ଜଣ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତା ସାହାଯ୍ୟରେ ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ତାପରେ ଆରମ୍ଭ ହୁଏ ଭସାଣି ଯାତ୍ରା। ଭସାଣି ଯାତ୍ରା ପ୍ରକୃତରେ ସମ୍ପୂର୍ଣ୍ଣ ନିଆରା। ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇବେ, ହଂସୁଆ ନଦୀ କୂଳକୁ ଆଣିବେ। ସେତେବେଳେ କେବଳ ହରିବୋଲ, ହୁଳୁହୁଳି ଏବଂ ଢୋଲପାଟି, ତେଲେଗା ପାଟି ଏମିତି ବିଭିନ୍ନ ପ୍ରକାର ବାଜା ବାଜୁଥିବ। ହଂସୁଆ ନଦୀ କୂଳକୁ ଆଣନ୍ତି। ତାପରେ ଆରମ୍ଭ ହୁଏ ଚାପ ନୌକାରେ ଖେଳ। ଚାପ ନୌକାରେ ଠାକୁରାଣୀ ମେଢ଼କୁ ବସେଇବେ। ନଦୀରେ 7 ଥର ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ଠାକୁରାଣୀକି ବିସର୍ଜନ ଦିଆଯାଏ। ସତକଥା କହିବାକୁ ଗଲେ ଦୁର୍ଗା ପୂଜା କେବେ ପ୍ରଚଳନ ହେଲା ତା ଲିଖିତ ପ୍ରମାଣ କିଛି ନାହିଁ, କିନ୍ତୁ ଏ ଲୋକମାନଙ୍କ ଠାରୁ ଶୁଣିବାରୁ ଜଣାଯାଉଛି 200 ବର୍ଷ ପୂର୍ବରୁ ଏ ଦୁର୍ଗା ପୂଜା ପ୍ରଚଳନ କରିଛନ୍ତି ମହାତ୍ମା ପୁରୁଷ, ଯାହା କହନ୍ତି ଭଗବାନ ରକମ ଯେ ସେତେବେଳେ କନିକା ରାଜା ଭୁଜବଳ ନାରାୟଣ ଭଞ୍ଜଦେବ ଏ ଦୁର୍ଗା ପୂଜାକୁ ପ୍ରଚଳନ କରିଥିଲେ। ତା କାରଣ ହେଉଛି କ'ଣ ନା ବାହ୍ୟ ଶତ୍ରୁରୁ ରକ୍ଷା ପାଇବା ଏବଂ ପ୍ରାକୃତିକ ବିପଦରୁ ରକ୍ଷା ପାଇବା ଏବଂ ଲୋକମାନଙ୍କୁ, ପ୍ରଜାମାନଙ୍କୁ କିପରି ରକ୍ଷା କରାଯିବ, ସେଥିପାଇଁ ଏ ଦୁର୍ଗା ପୂଜାକୁ ସେ ପ୍ରଚଳନ କରିଥିଲେ। ସେ ତାଙ୍କରି ଅମଳରୁ ଏ ପାରମ୍ପରିକ ଅନୁସାରେ ନୌକାରେ ବିସର୍ଜନ ଦିଆଯାଏ।
ଏଥିସହିତ ରାଜନଗର ବଜାରରେ ଦଶହରାରେ ପୂଜା ପାଉଥିବା ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ହଂସୁଆ ନଦୀରେ ବିସର୍ଜନ ଦିଆଯାଇଥାଏ। ଏହି ନିଆରା ଭସାଣି ଯାତ୍ରାକୁ ଦେଖିବା ପାଇଁ ରାଜନଗର ବଜାର ସମେତ ହଂସୁଆ ସେତୁ ଓ ନଦୀକୂଳ ହୋଇଥାଏ ଜନଗହଳିପୂର୍ଣ୍ଣ। ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।